ଫ୍ରେଣ୍ଡସ୍, ମୁଁ ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ପ୍ରେଗନେନ୍ସି ରିଲେଟେଡ଼୍ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି, ହେଲ୍ଥ ରିଲେଟେଡ଼୍, ଯେଉଁଟା ପ୍ରେଗନେନ୍ସି ରିଲେଟେଡ଼୍ କନସିଭ୍ ଉପରେ ଅଛି। ଆଉ ଆଶା କରୁଛି କି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ ଆଉ ବହୁତ ସାରା ସେୟାର ମଧ୍ୟ କରନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆପଣମାନେ ଜାଣିଥିବେ, ଯେତେବେଳେ ଛୁଆଟେ ପେଟରେ ଅଛି, ସମସ୍ତେ ବହୁତ ପ୍ରକାର କଥା କହନ୍ତି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଏଇଆ ଥିଲେ, ଏତିକି BPM ଥିଲେ, ଯେଉଁଟା କହନ୍ତି ହାର୍ଟ ବିଟ୍ ଛୁଆର ଏତିକି ଥିଲେ ପୁଅ ହେବ, ଏତିକି କମ୍ ଥିଲେ ଝିଅ ହେବ, ଏଇସବୁ ମିଥ୍ କହନ୍ତି। ଆଉ ବହୁତ ସିମ୍ପଟମ୍ ବି କୁହନ୍ତି, ଏମିତି ଏମିତି ଲକ୍ଷଣ ଦେଖାଦେଲେ ପୁଅ ହେବ, ଝିଅ ହେବ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟର ଅରିଜିନାଲ୍ କପି, ଆଉ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ଆପଣମାନେ ଏଇଥିରୁ ଜାଣିପାରିବେ ଏଇଟା ସତ କି ମିଛ, ସେଇଟା ଜାଣିପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ ଟିକେ। ଆଉ ମୋ ଯିଏ ଯାହା ଅଛନ୍ତି, ତାଙ୍କର ବି ରିପୋର୍ଟ ମୁଁ ଆପଣମାନଙ୍କୁ କହିବି, ମୋ ସହିତ କମ୍ପାରିଜନ୍ କରିବି। ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ ଟିକେ। ଛୁଆ ଯେତେବେଳେ କନସିଭ୍ କରିଥାଏ, ସେତେବେଳେ ଫାଷ୍ଟ ଯେତେବେଳେ ଆପଣ ଚେକଅପ୍ ପାଇଁ ଯାଆନ୍ତି, ଓଡ଼ିଶାରେ କଥା କହୁଛି, ସେଠି ଅଲ୍ଟ୍ରାସାଉଣ୍ଡ ପାଇଁ ପ୍ରିଫର୍ କରନ୍ତିନି ଯେପର୍ଯ୍ୟନ୍ତ ଛୁଆକୁ 6 ମନ୍ଥ ନ ହେଇଛି। ଯଦି କିଛି ସିଚୁଏସନ୍ ଏମିତି ଖରାପ ସିଚୁଏସନ୍ ଦେଖାଦେଉଛି, ତାହେଲେ ସେଠି କୁହନ୍ତି ଅଲ୍ଟ୍ରାସାଉଣ୍ଡ କରିବାକୁ ଏର୍ଲି ଟାଇମ୍ରେ। କିନ୍ତୁ ଏମିତି ଏର୍ଲି ଟାଇମ୍ରେ ଅଲ୍ଟ୍ରାସାଉଣ୍ଡ ବାରମ୍ବାର କଲେ ଛୁଆ ଉପରେ ପ୍ରେସର୍ ପଡ଼େ। କିନ୍ତୁ ମୋ ଝିଅ ଟାଇମ୍ରେ ମୁଁ ଯେତେବେଳେ ଜମ୍ମୁରେ ଥିଲି, ସେତେବେଳେ ମୋତେ ଦେଢ଼ ମାସରେ କହିଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, 3 ମନ୍ଥରେ କହିଥିଲେ, ପୁଣି 4 ହାଫ୍ରେ କହିଥିଲେ, ପୁଣି 6 ମନ୍ଥରେ, ଏମିତି କଣ୍ଟିନ୍ୟୁ କହିଥିଲେ। କିନ୍ତୁ ମୁଁ 4 ମନ୍ଥ, 3 ମନ୍ଥ ଯାଏଁ କରିଛି। ତାପରେ ମୁଁ ଓଡ଼ିଶା ଆସିଯାଇଥିଲି। ତ ଏଠି 6 ମନ୍ଥରେ କୁହାଯାଏ, ଡକ୍ଟର କହିଥିଲେ 6 ମନ୍ଥରେ କହନ୍ତି, କାରଣ ସେତେବେଳେ ମୋର ଲୋ ଲାଇଂ ପ୍ଲାସେଣ୍ଟା ଥିଲା। ତେଣୁକରି ବାରମ୍ବାର କହୁଥିଲେ କରିବା ପାଇଁ। ଆଉ ପେଟ ଦରଜ ରହୁଥିଲା, ତଳି ପେଟ, ସେଥିପାଇଁ କହୁଥିଲେ ବାରମ୍ବାର। କିନ୍ତୁ ଓଡ଼ିଶା ଆସିଲା ପରେ ସେ କହିଲେ ଯେ ନାଇଁ, ଲୋ ଲାଇଂ ପ୍ଲାସେଣ୍ଟା ନାହିଁ, ଠିକ୍ ଅଛି, ଆପଣ ଅଲ୍ଟ୍ରାସାଉଣ୍ଡ କରିବା କିଛି ଦରକାର ନାହିଁ, 6 ମନ୍ଥରେ କରିବେ, 9 ମନ୍ଥରେ କରିବେ। ମୁଁ ସେଇ 6 ମନ୍ଥରେ କରିଥିଲି, 9 ମନ୍ଥରେ କରିଥିଲି। ଝିଅର ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ଦେଖା ଦେଇଥିଲା, ଯେମିତିକି ହେମୋଗ୍ଲୋବିନ୍ର ବହୁତ ମାତ୍ରାରେ କମ୍ ଥିଲା ମୋର ହେମୋଗ୍ଲୋବିନ୍। ସେଇଟା ବହୁତ ବଡ଼ ଗୋଟେ ସମସ୍ୟା ହେଇଯାଇଥିଲା ମୋ ପାଇଁ। ମୁଣ୍ଡ ବୁଲେଇବା, ନ ଖାଇବା କାରଣରୁ ହିଁ ସେମିତି ହେଇଥିଲା। ପାଖାପାଖି ହେମୋଗ୍ଲୋବିନ୍ ଠିକ୍ ଥିଲା, ତ ଏତେ କିଛି ପ୍ରୋବ୍ଲେମ୍ ହେଇନଥିଲା। ଆଜି ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମୋ ଅଲ୍ଟ୍ରାସାଉଣ୍ଡର ରିପୋର୍ଟ, ମୁଁ ଏଠି ଗୋଟେ ଏଇଟା ଗୋଟେ 6 ମନ୍ଥର, ଗୋଟେ 9 ମନ୍ଥର, ଆପଣଙ୍କୁ ଦୁଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଦେଖନ୍ତୁ, ମୁଁ ଏଇଟା ମୋ କ୍ଲିନିକ୍ ସାଇ ସଞ୍ଜୀବନୀରେ ମୁଁ ଏଇଟା ଅଲ୍ଟ୍ରାସାଉଣ୍ଡ କରିଥିଲି। ଆଉ ଏଇଟା ମୋର ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ଯେତେବେଳେ ଥିଲା, ଏଇଟା ମୁଁ କେତେ ସପ୍ତାହରେ କରିଥିଲି ଆପଣମାନଙ୍କୁ ଦେଖାଉଛି। 21 ସପ୍ତାହ, 21 ସପ୍ତାହରେ କରିଥିଲି, ଯେଉଁଟାକି 6 ମନ୍ଥ କଣ୍ଟିନ୍ୟୁ କରିଥିଲା। ସେ ଟାଇମ୍ରେ ମୁଁ ଏଇ ଅଲ୍ଟ୍ରାସାଉଣ୍ଡଟା କରିଥିଲି। ଦେଖନ୍ତୁ, ଏମିତି ତ ସେଠି କିଛି ବି ଓଡ଼ିଶାରେ ସେଠି ଯାହା ବି ହାତ ଗୋଡ଼ ଏମିତି କୁହନ୍ତି, କିନ୍ତୁ ଓଡ଼ିଶାରେ ସେମିତି କିଛି କୁହନ୍ତିନି। ଛୁଆ ଠିକ୍ ଅଛି, ଯାଆନ୍ତୁ ଭାରି କୁହନ୍ତି। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଦେଖେଇ ଦେଉଛି ମୋ ପ୍ଲାସେଣ୍ଟାର ପୋଜିସନ୍ କ'ଣ ଥିଲା, ତାପରେ ଆଉ ସବୁ ଦେଖେଇବି, କହିବି। ଏଇଟା ମୁଁ କରିଥିଲି 1/8ରେ କରିଥିଲି, କାରଣ ମୋର 1/8 ବୋଲି ଅଗଷ୍ଟରେ କରିଥିଲି। ହଁ, ଅଗଷ୍ଟ ମାସରେ କରିଥିଲି। ଆପଣ ଦେଖିଥିବେ, a single live fetus seen in cephalic presentation। ଗୋଟିଏ ହିଁ ଫେଟସ୍, ଯେଉଁଟା କୁହାଯାଏ ଓମ୍, ସରି, ଯେଉଁ ଛୁଆ ଗୋଟିଏ ହିଁ ଥିଲା, ଏଇଟା ଦେଖେଇଥିଲା। ଆଉ ତା BPD, ଏଇଟା ମୁଁ ଜାଣିନି BPD କ'ଣ। ଏଇଟା 51 mm ଥିଲା 21 ୱିକ୍ରେ। ଆଉ ହେଡ଼୍ ଯେଉଁ ସର୍କଲ୍, ତା ମୁଣ୍ଡ ସର୍କଲ୍ଟା ଥିଲା 195। ଆଉ AC ସେଇଟା ମୁଁ ବି ଜାଣିନି, 165। ସେ ତାଙ୍କର ମେଡ଼ିକାଲ ଇଏରେ କ'ଣ କୁହନ୍ତି ମୁଁ ଜାଣିନି। ହଁ, FHR ଯେଉଁଟା କୁହନ୍ତି ଛୁଆର ହାର୍ଟ ବିଟ୍, ସେଇଟା ଥିଲା 148। ସେତେବେଳେ 148 ଥିଲା ମୋର। ସେତେବେଳେ ଟିକେ ମୋ ମନ ଟିକେ ଦୁଃଖ ହେଇଥିଲା। କହନ୍ତି ଛୁଆର ହାର୍ଟ ବିଟ୍ ପୁଅମାନଙ୍କର ବହୁତ କମ୍ ଥାଏ ଆଉ ବେଳେବେଳେ ବହୁତ ହାଇ ହେଇଯାଏ। ଆଉ 148 ଥିଲା, କାରଣ ଝିଅ ବସିବାକୁ ମୋର ଫାଷ୍ଟ ଅଲ୍ଟ୍ରାସାଉଣ୍ଡରେ 146 ଥିଲା। ତେଣୁକରି ମୁଁ ଭାବିଲି ପୁଅ ହେବ ବୋଲି ଭାବିଥିଲି 148 ଦେଖିକି। Fetal movement are normal। Fetal movement ଯେଉଁ ଥିଲା ନର୍ମାଲ୍ ଥିଲା ମୋର ସେତେବେଳେ।
ଆଉ ସ୍ପାଇନାଲ୍ କର୍ଡ଼, ଫଟେଲ, କ୍ରାନିଓଫେଟାଲ୍ ଜଙ୍କସନ୍ ଯାହା ବି ସବୁ ଥିଲା, ସବୁ କିଛି ନର୍ମାଲ୍ ଥିଲା। ଆଉ 21 ସପ୍ତାହରେ ତାର ୱେଟ୍ ଥିଲା 450 ଗ୍ରାମ ଥିଲା। ଏଇଠି 450 ଗ୍ରାମ ଦେଖାଯାଉନଥିବ ବୋଧେ, 450 ଗ୍ରାମ ଥିଲା। ଆଉ ସର୍ଭିକ୍ସ ଲେନ୍ଥଟା, ତା ଲମ୍ବା ଓଷା ଯେଉଁ ସରି ଓସାରଟା କୁହାଯାଏ, 4.7 ମିଟର ଥିଲା ଟୋଟାଲ୍। ଆଉ ପ୍ଲାସେଣ୍ଟା ପୋଷ୍ଟେରିୟର ଥିଲା। କହନ୍ତି ପ୍ଲାସେଣ୍ଟା ପୋଷ୍ଟେରିୟର ଥିଲେ ପୁଅ ହେବ ଆଉ ଆଣ୍ଟେରିୟର ଥିଲେ ଝିଅ ହେବ। ସେଇଟା କିନ୍ତୁ ପୁରା ମିଛ, କାହିଁକିନା ମୋର ପୋଷ୍ଟେରିୟର ଥିଲା, ପୁଅ ହେଇଛି, ଆଉ ମୋ ଯାଆଙ୍କର ଆଣ୍ଟେରିୟର ଥିଲା, ତାଙ୍କର ମଧ୍ୟ ପୁଅ ହେଇଛି। ଗ୍ରେଡ଼୍ 1 ଥିଲା। ମୁଁ ଯେତେବେଳେ 21 ୱିକ୍ରେ ଯାଇଥିଲି, ସେତେବେଳେ ମୋର ଗ୍ରେଡ଼୍ 1 ଥିଲା, ଲୋ ଲାଇଂ ପ୍ଲାସେଣ୍ଟା ନଥିଲା ଆଉ କ୍ଲିଅର୍ ଥିଲା, ସବୁକିଛି ନର୍ମାଲ୍ ଥିଲା। କେବଳ ଗୋଟେ ଇମ୍ପ୍ରେସନ୍ ପାଇଁ ଦେଇଥିଲେ ଯେ ସବୁକିଛି ଠିକ୍ ଥିଲା। ଡକ୍ଟର ଏଇଟା ରେକମେଣ୍ଡ କରିଥିଲେ ଯେ ସବୁକିଛି ଏଥିରେ ଠିକ୍ ଥିଲା। 148 ଥିଲା ମୋର ଏଇଟା FHR, ଯେଉଁଟା ହାର୍ଟ ବିଟ୍ ଛୁଆର କୁହାଯାଏ। ଆଉ ସେଇଟାରୁ ଆପଣମାନେ ଜାଣୁଥିବେ ସେଇଟା ପୁଅ କି ଝିଅ କି କ'ଣ, ଆପଣମାନେ ଜାଣିଥିବେ। ମୋର ତ ପୁଅ ହେଇଥିଲା। ଏଇଟା ତାର ଅଲ୍ଟ୍ରାସାଉଣ୍ଡର ଏଇଟା ଦେଖନ୍ତୁ କପିଟା। ଏଇଟା ଆମେ ଦେଖିପାରୁଥିବେ। ଆମେ ତ କିଛି ଜାଣିପାରିବାନି ତା ଲେନ୍ଥ, ତା ହେଡ଼୍ ଲେନ୍ଥ କେତେ, ସର୍ଭିକ୍ସ ଲେନ୍ଥ କେତେ, ଏଗୁଡ଼ା ସବୁ ଏଥିରେ ଦେଇଥାଏ ଏମିତି। ଏଇଟା ଥିଲା ମୋର ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ଯେଉଁଟା ମୁଁ 6 ମନ୍ଥରେ କରିଥିଲି। ଆପଣମାନଙ୍କ ସହିତ ଆଉ ଗୋଟେ ରିପୋର୍ଟ ସେୟାର କରିଛି। ଦେଖନ୍ତୁ, ଏଇଟା ହେଲା ମୋ ସେକେଣ୍ଡ ରିପୋର୍ଟ। ଦେଖନ୍ତୁ, ଏଇଟା ଟିକେ ପ୍ରୋବ୍ଲେମ୍ ଦେଖାଯାଇଥିଲା, ମନ ବି ମୋର ଦୁଃଖ ହେଇଥିଲା ଏଇଟାରେ। ଏଇଟାରୁ ମୁଁ କିଛି ଜାଣିପାରିବିନି, ଏଥିରେ ଦେଖେଇ ଦେଉଛି ଆପଣଙ୍କୁ। ହଁ, ସବୁ କିଛି ଟିକେ ଡେଭଲପମେଣ୍ଟ କରିଥିଲା। FHR କିନ୍ତୁ 146 ଥିଲା, କାରଣ ଝିଅ ଟାଇମ୍ରେ ବି ମୋ FHRଟା 146 ଥିଲା। ମୋର ମନେ ଅଛି, ଫାଷ୍ଟ ଅଲ୍ଟ୍ରାସାଉଣ୍ଡ କରିଥିଲି, ସେକେଣ୍ଡ ଟାଇମ୍ଟା 144 ଥିଲା ବୋଧେ ଝିଅ ଟାଇମ୍ରେ। ଆଉ ଏଇଟା ପୁଅ ଟାଇମ୍ରେ ଫାଷ୍ଟ ଥିଲା 148, ଏଇନେ 146 କମିଛି। ଏଇଟାରେ ଏଇ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଯେତେବେଳେ ମୁଁ ଦେଖିଥିଲି, ସେତେବେଳେ ମୁଁ ଭାବିଥିଲି ଯେ ମୋର ଗୋଟେ ପୁଅ ହେବ। 148 ଥିଲା। ଅନ୍ୟମାନଙ୍କୁ ଦେଖିକି ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମୁଁ ୟୁଟ୍ୟୁବରେ ଦେଖେ ଯେ ସେମାନେ କୁହନ୍ତି ଏତିକି ଥିଲେ ଏତିକି, 140ରୁ ଏତିକି 150 ଭିତରେ ଥିଲେ ପୁଅ ହେବ। ଏଇଟା ମୋର ଥିଲା, କିନ୍ତୁ ଏଇଟା 146 ଥିଲା ଦେଖିଦେଲି, କାରଣ ମୋ ଝିଅ ବେଳେ ବି ମୋର 146 ଥିଲା। ସେତେବେଳେ ମୋ ମନଟା ବହୁତ ଦୁଃଖ ହେଇଥିଲା, ଭାବିଥିଲି ଯେ ମୋର ଆଉ ଗୋଟେ ଝିଅ ହେବ ବୋଧେ। ଆଉ ସେଇଟା ବେଳେ ପ୍ଲାସେଣ୍ଟା ଥିଲା ପୋଷ୍ଟେରିୟର, କିନ୍ତୁ ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ଗଲି, ପ୍ଲାସେଣ୍ଟା ଫଣ୍ଡଲ ଥିଲା, ଫଣ୍ଡଲ ଥିଲା। ଫଣ୍ଡଲ ମିନ୍ସ ମୁଁ ଜାଣିନି, ଏଇଟା ଫଣ୍ଡଲ ଥିଲା, ଏଇଟା ପୋଷ୍ଟେରିୟର ଥିଲା। ସେମିତି କିଛି ନାହିଁ, ଏଇଟା ଗୋଟେ ମିଥ୍। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଜାଣି ହୁଏ ପୁଅ କି ଝିଅ ହେବ ବୋଲି, ସେମିତି କିଛି ନାହିଁ। କାରଣ ଝିଅ ଟାଇମ୍ରେ ବି ମୋର 146 ଥିଲା, ପୁଅ ଟାଇମ୍ରେ ବି 146 ଅଛି। କେତେବେଳେ ଅପ୍ ଡାଉନ୍ ହେଉଛି, କେତେବେଳେ ଆମେ ମେଡ଼ିକାଲ ଗଲେ ନା ଦୌଡ଼ା ଧାପଡ଼ାରେ ଯାଉଛେ, ସେତେବେଳେ ହାଇ ହେଇଯାଉଛି, କେତେବେଳେ ଯେତେବେଳେ ବହୁତ ଟାଇମ୍ ୱେଟ୍ କରିକି ସେଠି ବସିବାକୁ ପଡ଼ୁଛି ଅଲ୍ଟ୍ରାସାଉଣ୍ଡ ପାଇଁ, ସେତେବେଳେ ଲୋ ହେଇଯାଏ। ଏଇଟା ଥିଲା ମୋର 146 ଆଉ ଫଣ୍ଡଲ ଥିଲା, ଗ୍ରେଡ଼୍ 3 ଆସିଯାଇଥିଲା। 9 ମନ୍ଥରେ ମୋର ଲାଷ୍ଟ ପୋଜିସନ୍ ଆସିଯାଇଥିଲା, ଛୁଆ ଜଲ୍ଦି ହେଇଯିବ ସେ କହିଥିଲେ। କିନ୍ତୁ ମୋର ଯେଉଁ ପାଣିର AFI, ପାଣି ଲେବୁଲଟା ମିନିମମ୍ 11ରୁ 14 ଭିତରେ ରହିଲେ ଭଲ, ମିନିମମ୍ 10ରୁ 14 ରହିଲେ ଭଲ। କିନ୍ତୁ ମୋର AFIଟା 9 ସେଣ୍ଟିମିଟର ଥିଲା, 9 ଥିଲା ପାଣିଟା ଆଉ କମ୍ ଥିଲା, କିନ୍ତୁ ହେମୋଗ୍ଲୋବିନ୍ ହେଙ୍କା ସବୁ ପାଖାପାଖି ଠିକ୍ ଥିଲା। ଏଇଟା ମୁଁ ଦେଖିଲି। ଆଉ ସବୁ କିଛି ହେଡ଼୍ ଫେଡ଼୍ ସବୁ ୱେଟ୍ ମଧ୍ୟ ତା'ର ସେତେବେଳକୁ ମୁଁ 9 ମନ୍ଥରେ ଗଲାବେଳକୁ ତା'ର 18 ଗ୍ରାମ, 19 ଗ୍ରାମ ପାଖାପାଖି, 19 ଗ୍ରାମ ପ୍ଲସ୍ ହେଇଯାଇଥିଲା। ୱେଟ୍ରେ କିଛି ନାହିଁ, ଯେତେ ଛୁଆ ଟିକେ କମ୍ ଉଠିଥିଲା ନର୍ମାଲ୍ ଡେଲିଭରି ହେବ। ସେଇଟା ମୋର ନର୍ମାଲ୍ ଡେଲିଭରି ମଧ୍ୟ ହେଇଥିଲା। କିନ୍ତୁ ଏ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ମୋର ଟିକେ ମନ ଦୁଃଖ ହେଇଯାଇଥିଲା ଯେ ଏଇଟା ମୋର ଝିଅ ହେବ ବୋଲି, କିନ୍ତୁ ସେମିତି କିଛି ନାହିଁ ଆଜ୍ଞା। ମୁଁ ଆପଣଙ୍କୁ ମୋର ଦୁଇଟାକ ରିପୋର୍ଟ ଦେଇଥିଲି, କିନ୍ତୁ ମୋ ଯାଆଙ୍କର ଫାଷ୍ଟ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିଥିଲେ ଆଣ୍ଟେରିୟର ଥିଲା ପ୍ଲାସେଣ୍ଟା ଆଉ 141 ଥିଲା, ତାପରେ 161 ହେଇଗଲା। କିନ୍ତୁ ମୁଁ ଜାଣିଥିଲି ତାଙ୍କର ପୁଅ ହେବ ବୋଲି, କିନ୍ତୁ ମୋର ମୁଁ କନଫ୍ୟୁଜ୍ ଥିଲି। 148 ଥିଲା, ପୁଣି 146 ହେଇଗଲା ଯେତେବେଳେ, ୱାନ୍ ଝିଅ ଟାଇମ୍ରେ ବି ସେଇ ସେମ୍ ଥିଲା। ତେଣୁକରି ମନଟା ଟିକେ ଦୁଃଖ ଥିଲା ଯେ ହଁ ନାଇଁ, ଏଇଟା ବି ଝିଅ ହେବ, କାହିଁକିନା ଝିଅ ଟାଇମ୍ରେ ଯାହା ବି FHR ଥିଲା, ପୁଅ ଟାଇମ୍ରେ ମଧ୍ୟ ପାଖାପାଖି ସେଇଆ ଥିଲା। କିନ୍ତୁ ମୋର ପୁଅ ହେଲା। ତେଣୁକରି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ସେମିତି କିଛି ନାହିଁ, ବେଳେବେଳେ ଠିକ୍ ବାଜିଯାଏ, କିନ୍ତୁ ଆଉ ବେଳେବେଳେ ସେମିତି କିଛି ଏଥିରେ ନଥାଏ।
ବେଳେବେଳେ କମ୍ ଥାଏ, ଲୋ ଥାଏ। 123 ବି ଥିଲା ଜଣଙ୍କର। ସେ କହିଥିଲେ ଯେ ତାଙ୍କର ପୁଅ ହେବ। 123 ରହିଲେ, ଟିକେ କମ୍ ରହିଲେ, କିନ୍ତୁ ତାଙ୍କର ମଧ୍ୟ ଝିଅ ଥିଲା। ଆଉ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଆପଣଙ୍କ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖି ନିଅନ୍ତୁ। ମୁଁ ମୋ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖେଇଲି। ଯଦି କିଛି କୋଶ୍ଚିନ୍ ଅଛି ଅଲ୍ଟ୍ରାସାଉଣ୍ଡ ଉପରେ ନେଇ, ମୋତେ ପଚାରିବେ। ମୁଁ ଆଉଥରେ ମୋ ଅଲ୍ଟ୍ରାସାଉଣ୍ଡର ଆଉଥରେ ମୁଁ ଆପଣଙ୍କୁ ଆନ୍ସର୍ ଦେଇଦେବି। ଆଉ ଏମିତି ଥିଲା ମୋର ଜର୍ଣ୍ଣି। ଆଉ ମୋର ସବୁ ବେବି ବୟ ଥିଲାବେଳେ କ'ଣ କ'ଣ ସବୁ ବେବି ଗର୍ଲର ସିମ୍ପଟମ୍ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଏବେ ବେବି ବୟ ସିମ୍ପଟମ୍ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ସେୟାର କରିବି। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନାହିଁ, କାହାର ପୁଅ ହେଇଛି, କାହାର ଝିଅ ହେଇଛି, କାହାର ଅଲ୍ଟ୍ରାସାଉଣ୍ଡ ପୋଜିସନ୍ କ'ଣ ଅଛି, FHR କ'ଣ ଅଛି, ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ ଯେ ଆପଣ କେଉଁ ଜାଗାରେ ରହୁଛନ୍ତି ଆଉ ଆପଣଙ୍କର FHR କ'ଣ ଥିଲା, ସତରେ ମୋ ସହିତ ଆପଣଙ୍କ ସହିତ ମ୍ୟାଚ୍ କରୁଛି କି ନାହିଁ। ଏଇଟା ସତ କି ମିଛ ପ୍ରମାଣ କରିବା ପାଇଁ ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣଙ୍କ FHR ଇଏଟା ଦିଅନ୍ତୁ। FHR କେତେ ଥିଲା ଆଉ ୱେଟ୍ କେତେ ଥିଲା ଛୁଆର, ଆପଣଙ୍କ FHR ଅନୁସାରେ ଆପଣଙ୍କର ପୁଅ ହେଇଛି ନା ଝିଅ ହେଇଛି, ସେଇଟା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।